ବିଜୁଜନତା ଦଳ ର ୨୫ତମ ପ୍ରତିଷ୍ଠା ଦିବସ ପାଳିତ। ଏହା ଏକ ସାଧାରଣ ସଭା ନୁହେଁ, ଅସାଧାରଣ ସଭା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। 26/12/1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁଜନତା ଦଳ ର ଜନ୍ମ ହୋଇଥିଲା। କଳିଙ୍ଗ ବୀର ଦୁର୍ଷଧ ମଞ୍ଚରେ ସଭା ପ୍ରାରମ୍ଭରୁ ଏବଂ ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଏକ ମିଶ୍ରଣ ପର୍ବରେ ବିଭିନ୍ନ ଦଳରୁ ଆସିଥିବା ନେତା ଓ କର୍ମୀଙ୍କୁ ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ ସେମାନଙ୍କୁ ବିଜେଡି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ବିଭିନ୍ନ ଦଳରୁ ଆସି ବିଜେଡିରେ ଯୋଗ ଦେଇଥିବା ନେତାଙ୍କ ମଧ୍ୟରେ ଚିକୁ ଚନ୍ଦନ ଦାସ, ସୁଧାକର ପରିଡ଼ା, ଜୟନ୍ତୀ ବେହେରା, ରତ୍ନାକର ଜେନା ଜୋନ୍ ନମ୍ବର 2ରୁ ଆସିଥିବା ବେଳେ 1 ନମ୍ବର ଜୋନ୍ରୁ ଗୋବିନ୍ଦ ପୁହାଣ, ପ୍ରଫୁଲ୍ଲ ଦାସ, ଜୋନ୍ ନମ୍ବର 13 ମିତ୍ରପୁରରୁ ସୁଶାନ୍ତ ଦଳେଇ, ସତ୍ୟନାରାୟଣ ଖିଲାର, ସୀତାରାମ ବେହେରା, ପରୀକ୍ଷିତ ବେହେରା, ଗୟାଧର ମଲ୍ଲିକଙ୍କ ସମେତ 10 ଜଣ ବିଜେଡି ଦଳରେ ମିଶିଥିଲେ। ଏହି ମେଗା କାର୍ଯ୍ୟକ୍ରମକୁ ବିଜେଡିର ଯୁବ ନେତା ମାନସ ପରିଡ଼ାଙ୍କ ନେତୃତ୍ୱରେ ବିଜୁଜନତା ଦଳର ପ୍ରାୟ ଶତାଧିକ ଯୁବକର୍ମୀ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖାଯାଇଛି। ଶେଷରେ ବିଜେଡିର ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇ ସମସ୍ତଙ୍କୁ ଏହି ପ୍ରତିଷ୍ଠା ଦିବସରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନୁହେଁ, ଏକ ଅସାଧାରଣ ସଭା, ଏକ ଅସାଧାରଣ ଦଳ ବିଜୁଜନତା ଦଳ, ଏକ ଅସାଧାରଣ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଏକ ଅସାଧାରଣ ରାଜ୍ୟ ଓଡ଼ିଶା ଜନମାନସର ପ୍ରତୀକ ଶ୍ରୀ ନବୀନ ପଟ୍ଟନାୟକ, ବିଜୁଜନତା ଦଳ ଏବଂ ଶଙ୍ଖ ଚିହ୍ନ ଦୀର୍ଘ 25 ବର୍ଷର ଇତିହାସ ଭିତରେ ଆଜି ଯେଉଁ 25ତମ ଜନ୍ମ ଜୟନ୍ତୀ ପାଳନ କରୁଛି, ଏଥିରେ ଆୟୋଜିତ ସଭାର ମଞ୍ଚ ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧେୟ ମଙ୍ଗୁଭାଇ। ମଞ୍ଚ ଉପରେ ଅଛନ୍ତି ଆମ ସମସ୍ତଙ୍କର ପରିଚିତ ଯୁବ ନେତା, ପ୍ରତିଦିନ ଅହରହ ଆପଣମାନଙ୍କ ସେବାରେ ଲାଗି ରହିଛନ୍ତି ନୀଳଗିରିର ଅଦ୍ୱିତୀୟ ନେତା ଶ୍ରୀ ସନ୍ତୋଷ ଖଟୁଆ ମହୋଦୟ। ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ହେବା ନିହାତି ଆବଶ୍ୟକ, କାରଣ ମୁଁ ଯେତେବେଳେ କହିଲି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ ମିଳୁଛି, ଜଣାପଡ଼ୁଛି ଏଥିରୁ ସନ୍ତୋଷ ବାବୁ ଆପଣମାନେ।
ଯୁବ ନେତୃତ୍ୱ ହିସାବରେ ସୁପରିଚିତ, ଆଜି ବିଧିବଦ୍ଧ ଭାବରେ ବିଜୁଜନତା ଦଳର ସାମିଲ ହେବେ ବିଶ୍ୱଜିତ ପଣ୍ଡା। ତାଙ୍କୁ ମୁଁ ନିବେଦନ କରିବି।
ଆଉ ଦେଖ, ବିଜୁଜନତା ଦଳ 25 ବର୍ଷ ପୂର୍ବେ ସ୍ଥାପନ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଏଥିରେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିରାଟ ସ୍ୱପ୍ନ ଦେଖା ହେଇଥିଲା ଯେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ସାରା ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ। ଆଜି 21 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱଭାର ନେଇଛନ୍ତି। ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳିଆ ଏକ ସେବା କରିବା ପାଇଁ ଓଡ଼ିଶାବାସୀଙ୍କୁ ସୁଯୋଗ ଦେଇଛନ୍ତି। ଯୁଗାନ୍ତକାରୀ ପଦକ୍ଷେପ ବହୁ ମାତ୍ରାରେ ନେଇଛନ୍ତି। ସେ ଟଙ୍କାକିଆ ଚାଉଳ ଦେଇ ଲୋକମାନଙ୍କର ଭୋକକୁ କେମିତି ମେଣ୍ଟାଇବା ପାଇଁ, ବିଜୁ ପକ୍କା ଘର ଦେଇ ଲୋକଙ୍କୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପକ୍କା ଘର ପହଞ୍ଚିବା ପାଇଁ, ଏବେ ପ୍ରତି ପରିବାରକୁ 5 ଲକ୍ଷ ପୁରୁଷଙ୍କ ପାଇଁ, 10 ଲକ୍ଷ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଦେଇ ଏଭଳିଆ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି ନୀଳଗିରି ମାଟିରେ ଆମେ ଛିଡ଼ା ହେଇଛୁ। ନୀଳଗିରି କଥା ଯଦି କହିବା, 200 କୋଟିର ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଦେଇଥିଲେ। ଗତକାଲି 257 କୋଟି ଟଙ୍କାର ଏକ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଉପଦା ବ୍ଲକକୁ ଦେଇଛନ୍ତି। ଏଭଳି ଭାବରେ ଲୋକଙ୍କ ପାଖରେ ଅଛନ୍ତି, ଲୋକ ଦୁଃଖ ଦୁର୍ଦ୍ଦଶା ସାଥିରେ ଅଛନ୍ତି। ଓଡ଼ିଶାକୁ ଏକ ବିକାଶ କ୍ଷେତ୍ରରେ ସର୍ବପ୍ରଥମ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଇଥିପାଇଁ ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି। ଆଶା କରିବା ସେ ବିଶ୍ୱାସ ଆଗାମୀ ଦିନରେ ଅତୁଟ ରହୁ। ନବୀନ ବାବୁ ତାଙ୍କ ଜୀବନ ଯାକ ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ବିଚ୍ଛିନ୍ନ ଜନସେବାର ଇଏ ଫଳ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ପ୍ରକାର ଦଳ ପ୍ରତି ଆକର୍ଷିତ ହୋଇଛନ୍ତି, ୟାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ ହୋଇଛନ୍ତି ଏବଂ ଆଜି ଦିନରେ ଆପଣମାନେ ଦେଖୁଥିବେ ଯେ 25 ବର୍ଷ ପରେ ମଧ୍ୟ ଦଳ ତାର ଯେଉଁ କ୍ରେଜ୍, ତାର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା, ଲୋକମାନଙ୍କର ସେବା, ତାର ଆହୁରି ଆହୁରି ଆସ୍ତେ ଆସ୍ତେ ଅଭିବୃଦ୍ଧି ଘଟିଛି ଏବଂ ସମୟ ଏ ପ୍ରକାର ଆସିଛି ଯେ ବିଜୁଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଗୋଟେ ଜୀବନଶୈଳୀ ହେଇଯାଇଛି। ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଚତୁଃପାର୍ଶ୍ୱରେ ସେ ବିଜୁଜନତା ଦଳକୁ, ବିଜୁଜନତା ଦଳର ସରକାରଙ୍କର କାର୍ଯ୍ୟକ୍ରମକୁ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, BE news Odisha.